ମେଷ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି ରିଲେସନକୁ ନେଇକି ଆଜି କଷ୍ଟ ପାଇବେ। ଆପଣଙ୍କୁ ଆଜି କୌଣସି କଥାରୁ ମନ ବି ଛାଡ଼ିଯିବ। କିଛି ବି ମିଳିଲେ ବି ଆପଣଙ୍କୁ ସେଥିରେ ଇଣ୍ଟରେଷ୍ଟ ଆସିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଯେଉଁଟା କହିଛନ୍ତି କରିବା ପାଇଁକି, ସେଇ କଥାକୁ ଆପଣ ମନେ ପକାନ୍ତୁ, ତାହେଲେ ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ଆଜି ଲସ୍ ଅଛି, କୌଣସି ଜିନିଷ ହାତରୁ ଚାଲି ଯାଇପାରେ। ରିସ୍କ ଷ୍ଟେପ୍ ନିଅନ୍ତୁନି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Swords, the Knight of Pentacles, Judgement card। ଆଜି ତ କିଛି ନ୍ୟାୟ ମିଳିବ। ଆପଣଙ୍କର ଯାତ୍ରା ଭଲ ରହିବ। ଯଦି ଅର୍ଥ ସମ୍ବନ୍ଧିତ ଯାତ୍ରା କରୁଛନ୍ତି, ଅର୍ଥ ବି ପ୍ରାପ୍ତି ହେବ। ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଆପଣ କୌଣସି ଆଜି ଷ୍ଟେପ୍ ନେବେ ଯେଉଁଟାକି ଆପଣ ଭାବୁଥିଲେ ଏଇଟା କରିବି କି କରିବିନି, ଆଜି ଏକ ଫ୍ରେଣ୍ଡ ଆପଣଙ୍କୁ ଗାଇଡ଼ କରିବେ ଆଉ ଆପଣଙ୍କର କାମ ଆଗକୁ ବଢ଼ିବ। କରିଥିବା ପରିଶ୍ରମର ଆପଣଙ୍କୁ ଫଳ ମିଳିବ। କିଛି ପେଣ୍ଡିଂ ମନି ମଧ୍ୟ ଟିକେ ଟ୍ରାଏ କଲେ ବି ଆଜି ଆପଣଙ୍କୁ ମିଳିଯିବ। ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ। ଅନଲାଇନରେ ରହିବେ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Cups, Ten of Cups, Ace of Pentacles। କାମକୁ ନେଇକି ଆଜି ଖୁସି ରହିବେ, ବହୁତ କାମ ବି କରିବେ ଆଉ କାମ କରିବେ ନିଜ ଲୋକମାନଙ୍କ ପାଇଁକି। କ୍ୟାରିୟରର ଆଜି କିଛି ନ୍ୟୁଜ୍ ବି ପାଇବେ। କ୍ୟାରିୟର ରିଲେଟେଡ଼ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ କିଛି ଅଫର୍ ମିଳିପାରେ। ପିଲାମାନଙ୍କ ସହିତ ଆଜି ବହୁତ ପରିଶ୍ରମ କରିବେ, ପିଲାମାନଙ୍କ ସହିତ ଖୁସିର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଷ୍ଟିଲ୍ ଆଜି ବହୁତ ପରିଶ୍ରମ କରିବେ। କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କର ଅଫିସର କିଛି ମ୍ୟାନେଜମେଣ୍ଟ, କିଛି କାମକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ପାରିବାରିକ ଲାଇଫରେ ମଧ୍ୟ କିଛି ଚେଞ୍ଜ ହେବ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ପ୍ରତିକାର ହେଉଛି ମହାଦେବଙ୍କୁ ଆଜି କଳା ଅପରାଜିତା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Wands, the Empress, the Hanged Man ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ, ରିଲାକ୍ସ ଫିଲ୍ କରିବେ। କାମ ବହୁତ ବଢ଼ିଆ ଭାବରେ ବି ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଭଗବାନଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ଦୂର ଯାତ୍ରା କରିପାରନ୍ତି। ଆପଣ ଆଜି ନିଶ୍ଚିନ୍ତ ରହିବେ। ଯେଉଁଟା କାମ ଆସିଛି, ଯେଉଁ ପ୍ରସ୍ତାବ ଆସିଛି କିମ୍ବା ଯାହା ବି ହେଉଛି, କିଛି ଅସୁବିଧା ହେବନି। ଆଜି ଶାନ୍ତିର ଗୋଟେ ଭାବ ମନକୁ ଆସିବ। ଆପଣ ଅନେକ ଜିନିଷ ବି ଆଜି କହିବେ, ତ୍ୟାଗ କରିବାକୁ ଚାହିଁବେ, କିଛି ଦରକାର ନାହିଁ, ମୋତେ ଶାନ୍ତି ଦରକାର। କିଏ ନେଲା, କ'ଣ କଲା, କିଛି ଏପଟ ସେପଟ ହେଲା, ଏସବୁ ଆଜି ଫରକ ପଡ଼ିବନି। ଯେଉଁଟା ସବୁ ବହୁତ ଫରକ ପଡ଼େ, ଆଜି କିଛି ବି ଫରକ ପଡ଼ିବନି ଆଜି। କାରଣ ଭିତରେ ଯେତେବେଳେ ଶାନ୍ତି ଥାଏ, କୌଣସି ଜିନିଷ ଫରକ ପଡ଼େ ନା। ଆଜି କୌଣସି ରିଅଲାଇଜେସନ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆଜି ଚୁଟିରେ ତେଲ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Four of Swords, the Strength card ଆପଣଙ୍କ କାର୍ଡ଼ ଆଉ ରିଭର୍ସ ବି ଆସୁଛି। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି କାମକୁ ଜିଦି କରିକି ନ କରିବା ବେଟର ରହିବ। ଆପଣଙ୍କୁ କେଉଁ ବ୍ୟକ୍ତି ଆଜି ଧୋକା ଦେଇପାରନ୍ତି। ଆପଣ ଆଜି ବହୁତ ଭାବିବେ, ରିଲେସନରେ ତିକ୍ତତା ଆସିପାରେ। କିନ୍ତୁ ହେଲ୍ଥ ରିଲେଟେଡ଼ ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗିଯିବା କିମ୍ବା ନଷ୍ଟ ହେବା, ନିଆଁ ଲାଗିଯିବାର ପସିବିଲିଟି ଅଛି। ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇଯିବାର ପସିବିଲିଟି ଅଛି। ଓଭର ୟୁଜ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ନ ପଶିବା ବେଟର ରହିବ। ଆଜି ଲିଗାଲ ଡିସ୍ପ୍ୟୁଟ୍ କିଛି ହେଇପାରେ କିମ୍ବା ଡିସ୍ପ୍ୟୁଟ୍କୁ ନେଇକି ଆପଣ ସଲ୍ୟୁସନ୍ ଚାହାନ୍ତୁ, ଅଧିକ ବଢ଼ାଇବା ପାଇଁକି ଚାହାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Hierophant, the High Priestess, Eight of Wands।
ଆପଣ ଆଜି ବହୁତ ଖୁସି ରହିବେ। ରୟାଲ ଟାଇପ୍ର ନେଚର ଆପଣଙ୍କ ଭିତରେ ଆସିବ। ଆପଣଙ୍କୁ କିଏ କିଛି କହିଲେ ବି ଫରକ ପଡ଼ିବ ନାହିଁ। ଆପଣ ବି କାହାକୁ ଡେୟାରିଂ ରହିବେ, କାହାକୁ କିଛି ଏକ୍ସପେକ୍ଟ କରିବେନି। ଯେତେବେଳେ ଲାଇଫରେ ଜିରୋ ଏକ୍ସପେକ୍ଟେସନ୍ ଥାଏ, ସେତେବେଳେ ଆମ ଲାଇଫରେ ଖୁସି ବି ଥାଏ। ଆଜି କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ଆପଣଙ୍କର କିଛି ପେପର ସାଇନ୍ ଡିଲ୍ କରିବାରେ ଯଦି ମିଟିଂ ଅଛି, ଏ ଦିଗ ଭଲ ରହିବ, ଏ ଦିଗରୁ ଷ୍ଟେପ୍ ନେଇଯାଆନ୍ତୁ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି ଅଧିକ ଇଣ୍ଟରାକ୍ଟ ହେବ, ଖୁସି ରହିବେ। ଫ୍ୟାମିଲି ଲାଇଫରେ ଆପଣଙ୍କର କାମ ଆଗକୁ ବଢ଼ିବ। ତା ସହିତ ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ବହୁତ ଭଲ ରହିବ। କିନ୍ତୁ କ୍ୟାରିୟର ଫିଲ୍ଡରେ ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ବହୁତ ଖୁସି ରହିବେ। କିଛି କାମ, ପେପର ଡକୁମେଣ୍ଟ କିମ୍ବା ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଶମୀପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଷ୍ଟାର କାର୍ଡ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି କିଏ ଧୋକା ଦେଇପାରନ୍ତି। ଆପଣଙ୍କର ଆଜି ଇମେଜର କିଛି ଡିଷ୍ଟର୍ବ ହେଇପାରେ। ଆପଣଙ୍କୁ କିଏ କମିଟମେଣ୍ଟ କରିଥିଲେ ପୁଣି ଡିନାଏ କରିପାରନ୍ତି। ଯେଉଁ ନ୍ୟୁଜ୍ ମିଳିବ ଆପଣଙ୍କୁ କିଛି କଷ୍ଟ ବି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ଶତ୍ରୁ ପାଖରେ ରହିବେ, ଶତ୍ରୁ ପୀଡ଼ା ମଧ୍ୟ ଅଛି। ପଇସାକୁ ନେଇକି, ଲୋନ୍କୁ ନେଇକି କିମ୍ବା ମନି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ପଇସା ଗଣିକି ଦିଅନ୍ତୁ, ନହେଲେ ଆଜି ଅଧିକା କେଉଁଠି ଦେଇ ଦେଇକି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Pentacles, the Page of Pentacles, Seven of Swords। ଆପଣ ଆଜି କୌଣସି କଥାକୁ ଭାବିବେ, ଏଇ କାମକୁ କେମିତି କଲେ ଆହୁରି ଗ୍ରୋଥ୍ ହେବ। ଆଜି ବହୁତ ରିସର୍ଚ୍ଚ କରିବେ, ଚିନ୍ତା ବି କରିବେ ଆଉ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ଆନାଲିସିସ୍ କରିବେ। କିଛି ନେଗେଟିଭ୍ ପର୍ସନଙ୍କ ସହିତ କେମିତି ଡିଲ୍ ହେଇଥିଲା, କେମିତି କାମ କରିଥିଲେ, ସେ ଜିନିଷକୁ ଆଜି ଚିନ୍ତା କରିବେ। ଏଥିରୁ ବାହାରିବା ପାଇଁକି କିଛି ବାଟ ଖୋଜିବେ। ଆପଣ ନେଗେଟିଭ୍ କି ତ ଆନାଲିସିସ୍ କରୁଛନ୍ତି, କିନ୍ତୁ ପଜିଟିଭ୍ ଆଡ଼କୁ ଯିବାକୁ ବି ଅଛି। ନହେଲେ ନେଗେଟିଭ୍ କେବଳ ଆନାଲିସିସ୍ କଲେ ପୁଣି ବ୍ଲାଙ୍କ ରହିବ। ଆପଣ ଆଜି ପଜିଟିଭ୍ କି ବି ଆନାଲିସିସ୍ କରନ୍ତୁ ଆଉ ଯାଆନ୍ତୁ ବି। ମାଇଣ୍ଡ ଆଜି ବହୁତ କଥା ସବୁ ମାଇଣ୍ଡକୁ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିନ୍ତୁ କୌଣସି ଜିନିଷକୁ ଆପଣ ଠିକ୍ ଭାବରେ ଆଜି ଧରିପାରିବେ ନାହିଁ। ହେଲେ ଆପଣ ଆଜି କିଛି ବାଟ ବି ମିଳିଯିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Wands, Eight of Pentacles, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ନୂଆ ପ୍ଲାନିଂ କରିବେ। ଆପଣଙ୍କ ପାଖରେ ଗୋଟେ କୌଣସି ଏକ୍ସପିରିଏନ୍ସ ଏନଫ୍ ହେଇଯାଇଛି, ଆପଣ ସେ ଏକ୍ସପିରିଏନ୍ସକୁ ମଧ୍ୟ ଆନାଲିସିସ୍ କରିକି ତା ଦେହରୁ ଆହୁରି ଗୋଟେ କିଛି କାମ କରିବେ। ଏକ ଛୋଟିଆ କାମରୁ ଏକ ବଡ଼ କିଛି ଆପଣଙ୍କୁ ଇମେଜ୍ ବା କିଛି କନସେପ୍ଟ ଆପଣଙ୍କୁ ମିଳିଯିବ। ରିଲେସନକୁ ନେଇକି କିମ୍ବା କୌଣସି କାମକୁ ନେଇକି, ଅଫିସ୍ ମ୍ୟାନେଜମେଣ୍ଟକୁ ନେଇକି ତିକ୍ତତା ଥିଲା, ଏଥିରୁ କେମିତି ବାହାରିବେ ଆରି ଉପରେ ପ୍ଲାନିଂ କରିବେ। କିଛି କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଟ୍ କରିପାରନ୍ତି। ଯଦି ଘର, ଗାଡ଼ି କିଣା ବିକା ସମ୍ବନ୍ଧରେ କାମ ଚାଲିଛି, ଏ ଦିଗ ଆପଣଙ୍କର ଭଲ ହେବ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିବେ, ଘରର କିଛି ସାମାନ କିଣାକିଣି କରିବେ। ଆଜି ଖାଇବା ଖୋଇବାରେ ବି କିଛି ସମୟ ଯିବ। ଆଜି ନିଜ ଲୋକ, ଘର ଲୋକଙ୍କ ସହିତ ଆଜି ଅଧିକ ସମୟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ରାଶି ଲଡ଼ୁ ମହାଦେବଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Wands, Two of Wands, Six of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାତ୍ରା ଭଲ ରହିବ। କୌଣସି କ୍ୟାରିୟର କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, କିଣାକିଣି କରିବେ ନିଜ ଲୋକଙ୍କ ପାଇଁକି। ଆପଣଙ୍କୁ ଆଜି ପାଷ୍ଟ ମେମୋରିକି ଯିବେ, ଅର୍ଥ ବି ପ୍ରାପ୍ତି ହେବ, ତା ସହିତ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ କୌଣସି ଏକ ଗୋଲକୁ ପାଇବା ପାଇଁକି ଆପଣ ଆଜି କିଛି ଚିନ୍ତା କରିବେ। ଆପଣଙ୍କ ହାତ ମୁଠାରେ ଅଛି, ଆପଣଙ୍କର କଣ୍ଟ୍ରୋଲରେ ଅଛି, ଷ୍ଟିଲ୍ ଆପଣ ଆଜି ପ୍ଲାନିଂ ବି କରିବେ। କିଛି ଉପହାର ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପିଲାଦିନ ସହିତ କିମ୍ବା ଓଲ୍ଡ ମେମୋରି, ପିଲାମାନଙ୍କ ସହିତ ଆଜି ବେଶୀ କ୍ଲୋଜ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି reverse, the king of cups। ଆପଣଙ୍କୁ ଯେତିକି ବି ସୋର୍ସ ଅଛି ସେତିକିରେ ଚଳିବା ପାଇଁକି ଟ୍ରାଏ କରନ୍ତୁ। ଆଜି ନୂଆ କିଛି କରନ୍ତୁନି, କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ହେବ, ଅନ୍ନେସରୀ କଥାରେ ବି ଆଜି ଫସିଯିବେ। ଆପଣ କୌଣସି କଥା ଆଜି ଭୁଲି ଯାଇକି କିଛି ମିଷ୍ଟେକ୍ କରିପାରନ୍ତି, କିଛି ଛାଡ଼ି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି, ରୟାଲ ଟାଇପ୍ର ବ୍ୟକ୍ତି ଆପଣଙ୍କୁ ଇମ୍ପ୍ରେସ୍ କରିବାକୁ ଆପଣ ଚାହୁଁଛନ୍ତି କିମ୍ବା ସିଏ ଆପଣଙ୍କୁ ଇମ୍ପ୍ରେସ୍ କରିକି କିଛି କାମ ହାସଲ କରିବାକୁ ଚାହୁଁଛନ୍ତି, ଆଲର୍ଟ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖାଦ୍ୟ କଷ୍ଟ ବି ଅଛି, ପାଦର ବିନ୍ଧିବା, ଗୋଡ଼ର ପ୍ରୋବ୍ଲେମ୍ ଅଛି, ନିଦ ବି ପ୍ରୋବ୍ଲେମ୍ ଅଛି। ହେଲ୍ଥର ଆଜି କେୟାର ନିଅନ୍ତୁ। ନିଜକୁ ନିଜର ଏକ ନୂଆ ସ୍କିଲ୍କୁ ଆଜି ଆଇଡେଣ୍ଟିଫାଏ କରିବେ। ଆପଣ ଆଜି ଯାତ୍ରା ବି କରିବେ, ଅନ୍ନେସରୀ କଥାରେ ଆଜି ଫସିଯିବେ। ଅନ୍ନେସରୀ ଜିନିଷ ନ କିଣିବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Swords, the Ace of Cups, the Temperance। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ହାତକୁ ଆଜି କିଛି ନା କିଛି ଉପହାର ଆସିବ। ଆପଣ ଆଜି କୌଣସି ନିଜ ଲୋକଙ୍କ ସହିତ ଟ୍ରାଭେଲ୍ ମଧ୍ୟ କରିବେ। କୌଣସି କାମକୁ ଆଜି ମିକ୍ସ କରିବେ ଆଉ କିଛି ବାଲାନ୍ସ କରିବାକୁ ଟ୍ରାଏ କରିବେ। ଆପଣଙ୍କୁ ଭାଗ୍ୟ ବି ଆଜି ସାଥୀ ଦେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।